ଥରେ ଏକ ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଏକ ଅଣ୍ଡା ଦେଇଥିବା ଯୋଗୁଁ ବେଶୀ ସମୟ ସେ ବସାରେ ହିଁ ରହୁଥିଲା। ଦିନେ ଏକ ଚିଲର ନଜର ମା ଚଢ଼େଇ ଉପରେ ପଡ଼ିଲା। ଚିଲ ସେ ଚଢ଼େଇ ପାଖକୁ ଗଲା। ଆରେ ୱା ଚଢ଼େଇ, ତୁ ଅଣ୍ଡା ଦେଇ ସାରିଲୁଣି? ଚିଲ, ମୋ ଅଣ୍ଡାର ତୁ କିଛି କ୍ଷତି କରିବୁନି, ନହେଲେ। ନହେଲେ? ନହେଲେ କ'ଣ? ନହେଲେ ତୁ କ'ଣ କରିବୁ ମୋର? ତୁ ଗୋଟେ ସାମାନ୍ୟ ଚଢ଼େଇ, ମୋର କ'ଣ କ୍ଷତି କରିପାରିବୁ? ମୋତେ ଅଣ୍ଡା ଖାଇବାକୁ ଭଲ ଲାଗେନି, ସେଥିପାଇଁ ଏବେ ଚାଲି ଯାଉଛି। ତୋ ଛୁଆ ହେଲା ପରେ ତାପରେ ମୁଁ ଏଠାକୁ ଆସିବି ତାକୁ ଖାଇବା ପାଇଁ। ଚିଲର କଥା ଶୁଣି ମା ଚଢ଼େଇଟି ବହୁତ ଡରିଗଲା। ଚିଲ ଉଡ଼ି ସେଠାରୁ ଚାଲିଗଲା। ଏ ଚିଲର ନଜର ମୋ ଉପରେ ପଡ଼ିଗଲାଣି, ସେ ଦିନେ ନା ଦିନେ ମୋ ଛୁଆକୁ ଖାଇଦବ। ନା ନା, ଆଉ ଏ ଜଙ୍ଗଲରେ ରହିହେବନି। ମୁଁ ଆଜି ହିଁ ମୋ ଅଣ୍ଡାକୁ ଧରି ପାଖ ଜଙ୍ଗଲକୁ ଚାଲିଯିବି। ଏମିତି ଚିନ୍ତା କରି ସେ ଚଢ଼େଇ ତା ଅଣ୍ଡାକୁ ଧରି ପାଖ ଜଙ୍ଗଲକୁ ଚାଲିଗଲା। ସେ ଏକ ଗଛରେ ବସିଲା। ସେ ଦେଖିଲା ପାଖ ଗଛରେ ଏକ ଚଢ଼େଇ ବସା ଅଛି। ହେଲେ ସେ ବସାଟି ଥିଲା ବହୁତ ପୁରୁଣା ଆଉ ଅଳ୍ପ କିଛି ଭାଙ୍ଗି ଯାଇଥିଲା। ଏ ବସାଟି ବହୁତ ଭାଙ୍ଗି ଯାଇଛି। କିଛି ସମୟ ପରେ ରାତି ହେଇଯିବ। ମୁଁ ଏବେ ରହିବି କୋଉଠି? ଆଜି ରାତି ମୁଁ ଏ ଭଙ୍ଗା ବସାରେ ରହିଯାଇଥାଏ। ସକାଳେ ମୁଁ ମୋ ପାଇଁ ଏକ ନୂଆ ବସା ତିଆରି କରିବି। ସେଠି ରହିବା ପାଇଁ ଆଉ କିଛି ଭଲ ଜାଗା ନଥିବାରୁ ଚଢ଼େଇ ବାଧ୍ୟ ହେଇ ସେ ଭଙ୍ଗା ଘରେ ରହିଲା। କିଛି ସମୟ ପରେ ରାତି ହୋଇଗଲା। ଆଉ 2-3 ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ। ମୋ ଛୁଆ ଏ ଦୁନିଆକୁ ଆସିଲେ ମୋର ସବୁ ଦୁଃଖ ଦୂର ହୋଇଯିବ। ହେଲେ ଚଢ଼େଇର ଦୁଃଖ ତା ପଛ ଛାଡ଼ିଲାନି। ସେ ଶୋଇଯିବା ପରେ ବସାଟି ଭାଙ୍ଗିଗଲା। ବସା ସହ ତା ଅଣ୍ଡା ବି ନଦୀରେ ପଡ଼ି ଭାସିଗଲା। ସକାଳେ ଚଢ଼େଇ ନିଦରୁ ଉଠି ଦେଖିଲା ବସାରେ ତା ଅଣ୍ଡା ନାହିଁ। ବସାର ଗୋଟେ ପାଖ ଭାଙ୍ଗି ବି ଯାଇଛି। ଏସବୁ କ'ଣ ହେଇଗଲା? ମୋ ଅଣ୍ଡା କୁଆଡ଼େ ଗଲା? ଚିଲ ଭୟରେ ମୁଁ ମୋ ଘର ଛାଡ଼ିଲି, ତଥାପି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି। ଏବେ ମୁଁ ମୋ ଅଣ୍ଡାକୁ କେମିତି ପାଇବି? ଏମିତି କହି ଚଢ଼େଇଟି କାନ୍ଦିବାକୁ ଲାଗିଲା। ସେପଟେ ତା ଅଣ୍ଡା ଭାସି ଭାସି ଗୋଟିଏ କୂଳରେ ଲାଗିଲା। ସେଦିନ ସୂର୍ଯ୍ୟର ପ୍ରଖର ବହୁତ ଥିଲା। ସୂର୍ଯ୍ୟର ଆଲୁଅ ସିଧା ସେ ଅଣ୍ଡା ଉପରେ ପଡୁଥିଲା। ଏତେ ଗରମ ହେବା ଯୋଗୁଁ ଅଣ୍ଡା ଭାଙ୍ଗି ସେଥିରୁ ଗୋଟେ ଚଢ଼େଇ ଛୁଆ ବାହାରିଲା। ଚଢ଼େଇ ଛୁଆ ବାହାରିବା ପରେ ସେଠାରେ କାହାକୁ ବି ଦେଖିବାକୁ ପାଇଲାନି। ସେ ଭୟରେ ଏକ ବୁଦା ମୂଳେ ଲୁଚିଗଲା। ଏଠି ତ କେହି ବି ନାହାନ୍ତି। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ସେତେବେଳେ ମୁଁ ଜଣଙ୍କର ହିଁ ସ୍ୱର ଶୁଣିଥିଲି। ହେଲେ ଏଠି ତ କେହି ନାହାନ୍ତି। ମୁଁ ଏବେ କୁଆଡ଼େ ଯିବି? ବୁଦା ମୂଳରେ କିଛି ଚାଉଳ ଦାନା ପଡ଼ିଥିଲା। ଚଢ଼େଇ ଛୁଆକୁ ଭୋକ ଲାଗିବାରୁ ସିଏ ସେଇ ଖାଇବା ଖାଇଲା, ଆଉ ସିଏ ସେ ବୁଦା ଭିତରେ ଲୁଚି ରହିଲା। ସେପଟେ ମା ଚଢ଼େଇଟି ନଦୀରେ ଭଙ୍ଗା ବସାଟି ଭାସୁଥିବାର ଦେଖିଲା। ନଦୀ, ମୋତେ ମୋ ଅଣ୍ଡା ଫେରେଇ ଦେ। 2-3 ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ। ମୋତେ ମୋ ଅଣ୍ଡା ଫେରେଇ ଦେ ନଦୀ। ମା ଚଢ଼େଇର ଏମିତି କାନ୍ଦ ଶୁଣି ଜଙ୍ଗଲର କିଛି ଚଢ଼େଇ ତାଙ୍କ ପାଖକୁ ଆସିଲେ। କ'ଣ ହେଇଛି ଭଉଣୀ, ତୁମେ ଏମିତି କାନ୍ଦୁଛ କ'ଣ ପାଇଁ? କାଲି ରାତିରେ ମୋ ଅଣ୍ଡା ଏଇ ନଦୀରେ ପଡ଼ିଯାଇଛି। ଏ ନଦୀ ମୋ ଅଣ୍ଡାକୁ ଚୋରି କରି ନେଇଯାଇଛି। ସିଏ ମୋତେ ମୋ ଅଣ୍ଡା ଫେରଉନି। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଛି। ମୁଁ ଏ ନଦୀକି ମୋ ଅଣ୍ଡା ଯେତେ ମାଗିଲେ ବି ସେ ମୋ ଅଣ୍ଡା ଦେଉନି। ଲାଗୁଛି ଏ ଚଢ଼େଇର ଅଣ୍ଡା ନଦୀରେ ପଡ଼ି ନଷ୍ଟ ହେଇଯାଇଛି। ସେଇ ଦୁଃଖରେ ସେ ଏମିତି ପାଗଳି ଭଳି କଥା କହୁଛି। ତାକୁ ଏଠି ଏକା ଛାଡ଼ି ଯିବାଟା ଆମର ଠିକ୍ ହେବନି। ତାର ଏଇ ଦୁଃଖ ସମୟରେ ଆମେ ତା ପାଖରେ ଠିଆ ହେବା ଉଚିତ। ଚଢ଼େଇ ଭଉଣୀ, ତୁମେ ଆଉ କାନ୍ଦନି, ମୋ ସାଙ୍ଗରେ ମୋ ଘରକୁ ଚାଲ। ନଦୀ ମୋତେ କହିଛି ତୁମକୁ ତୁମ ଅଣ୍ଡା 2 ଦିନ ଭିତରେ ସେ ଫେରେଇ ଦବ। ହେଲେ ନଦୀ ମୋ ସହ କାହିଁକି କଥା ହେଉନି? ସେ ମୋ ଅଣ୍ଡା ଚୋରି କରିଛି ବୋଲି ସେ ମୋତେ ଡରୁଛି ନା? ଏ ନଦୀ, ଶୀଘ୍ର ମୋ ଅଣ୍ଡା ମୋତେ ଫେରେଇ ଦେ। ଯଦି ମୋ ଅଣ୍ଡା ମୋତେ ତୁ ଫେରେଇ ନ ଦେବୁ, ତାହେଲେ ମୁଁ ତୋର ସବୁ ପାଣି ପିଇଦେବି। ଚଢ଼େଇ ଭଉଣୀ, ତମେ ଜମା ବି ଚିନ୍ତା କରନି। ସେ କହିଛି ପରା ତୁମକୁ ତୁମ ଅଣ୍ଡା 2 ଦିନ ଭିତରେ ସେ ଫେରେଇ ଦବ। ଏବେ ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ। ତାପରେ ମା ଚଢ଼େଇଟି ସେ ଚଢ଼େଇ ସହିତ ତା ବସାକୁ ଗଲା। ମା, ଇଏ କିଏ? ତୁମେ କାହାକୁ ଆମ ଘରକୁ ଆଣିଛ? ଆରେ ଧନ, ଇଏ ବହୁତ ଦୁଃଖୀ ଚଢ଼େଇଟିଏ। ତୁ ୟାଙ୍କୁ ମାଉସୀ ଡାକିବୁ। ନଦୀରେ ପଡ଼ି ୟାଙ୍କ ଅଣ୍ଡା ନଷ୍ଟ ହୋଇଯାଇଛି। ସେଇ ଦୁଃଖରେ ସେ ଏମିତି ପାଗଳି ହୋଇଯାଇଛି। ସତରେ ମା, ଏ ଚଢ଼େଇ ମାଉସୀଙ୍କର ବହୁତ ଦୁଃଖ।
ମା, ମୋତେ ବହୁତ ଶୋଷ ଲାଗିଲାଣି, ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି। ଠିକ୍ ଅଛି, ଯା, ହେଲେ ବେଶୀ ଦୂରକୁ ଯିବୁନି, ଶୀଘ୍ର ପଳେଇ ଆସିବୁ। ଏମିତି ସେ ଚଢ଼େଇ ଛୁଆଟି ସେଠୁ ଉଡ଼ି ଉଡ଼ି ଚାଲିଗଲା। ସେ ନୂଆ ନୂଆ ଉଡ଼ିବା ଶିଖୁଥିଲା। ସେ ଉଡ଼ି ଉଡ଼ି ଦୂରକୁ ଚାଲିଗଲା। ସେ ଗୋଟେ ଗଛରେ ଯାଇ ବସିଲା। ସେ ସେଇ ଗଛ ଉପରେ ବସିଥିଲା ଯୋଉ ଗଛ ତଳେ ଚଢ଼େଇ ଛୁଆ ଲୁଚିଥିଲା। ମା କହିଥିଲା ଶୀଘ୍ର ଯିବାକୁ। ଯାଉଛି, ଏବେ ପାଣି ପିଇକି ଘରକୁ ଫେରିଯିବି। ଆରେ, ଏ ଚଢ଼େଇ ଛୁଆଟି କିଏ? ଏ ଗଛ ତଳେ ଲୁଚିଛି କ'ଣ ପାଇଁ? ଆରେ ଚଢ଼େଇ ଛୁଆ, ତୋର କ'ଣ ହେଇଛି? ତୁ ମୋତେ ଦେଖିକି ଜମା ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ହେଲେ ତୁ ଏଠି ଲୁଚୁଛୁ କ'ଣ ପାଇଁ? ଆଉ ତୋ ମା କୁଆଡ଼େ ଗଲା? ମା ସେ କିଏ? ମୁଁ ତ ଜାଣିନି। ମା ସିଏ ଯିଏ ଆମକୁ ଜନ୍ମ ଦେଇଛି, ଆଉ ସେ ସବୁଠୁ ବେଶୀ ଆମକୁ ଭଲ ପାଏ। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ଜଣକର ସ୍ୱର ଶୁଣିଥିଲି। ହେଲେ ଅଣ୍ଡାରୁ ବାହାରିବା ପରେ ମୁଁ କାହାକୁ ବି ଦେଖିବାକୁ ପାଇଲିନି। ନଦୀ ପାଖରେ ଏ ଛୁଆ ଜନ୍ମ ହେଇଛି। ସେ ଜନ୍ମ ହେଲା ପରେ କାହାରିକୁ ବି ଦେଖିବାକୁ ପାଇନି। ଲାଗୁଛି ଏ ଛୁଆ ନିଶ୍ଚୟ ସେ ଚଢ଼େଇ ମାଉସୀଙ୍କର। ଏ ଛୁଆ ଦେଖିବାକୁ ବି ଠିକ୍ ଚଢ଼େଇ ମାଉସୀଙ୍କ ଭଳି। ଆଚ୍ଛା ଚଢ଼େଇ ଛୁଆ, ତୁ ଉଡ଼ି ଶିଖିଛୁ? ନା, ମୁଁ ଉଡ଼ି ଶିଖିନି। କେମିତି ଉଡ଼ନ୍ତି ସେଇଟା ତ ମୁଁ ଜାଣିନି। ସନ୍ଧ୍ୟା ହେଇ ଆସିଲାଣି, ଏ କଥା ଶୀଘ୍ର ମୋ ମା ପାଖକୁ ଯାଇ ଜଣାଏ। ଏମିତି ଚିନ୍ତା କରି ସେ ଶୀଘ୍ର ତା ଘରକୁ ଫେରିଲା ଆଉ ତା ମାକୁ ସବୁ କଥା ଜଣେଇଲା। ସମସ୍ତେ ତୁରନ୍ତ ସେ ଗଛ ପାଖକୁ ଗଲେ। ଆରେ ଚଢ଼େଇ ଭଉଣୀ, ତୁମେ ଏବେ ନଦୀକୁ ତୁମ ଅଣ୍ଡା ମାଗ, ସେ ତୁମକୁ ତୁମ ଅଣ୍ଡା ଫେରେଇ ଦବ। ନଦୀ, ଏ ନଦୀ, ମୋତେ ମୋ ଅଣ୍ଡା ଫେରେଇ ଦେ। ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି। ମା ଚଢ଼େଇର ସ୍ୱର ତା ଛୁଆ ଚିହ୍ନି ପାରିଲା। ସେ ଦୌଡ଼ିକି ତା ମା ପାଖକୁ ଚାଲି ଆସିଲା। ମା, ମୋ ମା, ମୁଁ ମୋ ମାକୁ ପାଇଛି। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ଏଇ ସ୍ୱରକୁ ଶୁଣୁଥିଲି। ମା ଚଢ଼େଇ ବି ତା ଛୁଆକୁ ଚିହ୍ନି ପାରିଲା। ଏମିତି ଗୋଟିଏ ମା ତା ଛୁଆକୁ ଫେରି ପାଇ ବହୁତ ଖୁସି ହେଲା।